ପୋଲିସକୁ ଚକମା ଦେଲେ ପଥର ମାଫିଆ। ବେଆଇନ ପଥର ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କରିବାକୁ ଉଦଳା ଥାନା ପୋଲିସ ଚଢ଼ାଉ କରିଥିଲା। ହେଲେ ପୋଲିସକୁ ଦେଖି ଦୂରରେ ଗାଡ଼ିରେ ବୋଝେଇ ପଥରକୁ ଓହ୍ଲାଇ ଦେଇ ଗାଡ଼ି ଧରି ପଥର ମାଫିଆ ଚମ୍ପଟ ମାରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କୁଣ୍ଡାବାଇ ଫାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି ପୋଲିସ ଏବଂ ପଥର ମାଫିଆଙ୍କ ମଧ୍ୟରେ ଛକାପଞ୍ଝା। କୁଣ୍ଡାବାଇ ଫାଣ୍ଡିଠାରୁ ମାତ୍ର କେଇ ମିଟର ଦୂରରେ ରାସ୍ତା ପାର୍ଶ୍ୱରେ ଅଟକି ରହିଥିଲା ଏକ ପଥର ବୋଝେଇ ଟ୍ରାକ୍ଟର। ଖବର ପାଇ ଫାଣ୍ଡିରେ ଥିବା ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଜବତ କରିବାକୁ ଉଦ୍ୟମ କରିଥିଲେ। ଟ୍ରାକ୍ଟର ଚାଳକ ପୋଲିସକୁ ଦେଖି ଗାଡ଼ିକୁ ଏକ ପଡ଼ିଆକୁ ନେଇଯାଇଥିଲା। ପଛରେ ଗୋଡ଼ାଇଥିଲେ ପୋଲିସ କର୍ମଚାରୀ। ପଡ଼ିଆ ଭିତରେ ପୋଲିସ କର୍ମଚାରୀଙ୍କୁ ଦୌଡ଼ାଇବା ସହିତ ପୋଲିସ ଆଗରେ ଟ୍ରାକ୍ଟରରୁ ପଥର ଖସାଇ ଦ୍ରୁତ ଗତିରେ ଉଭାନ ହୋଇଯାଇଥିଲା। ପୋଲିସ କର୍ମଚାରୀ ଟ୍ରାକ୍ଟରକୁ ଅଟକାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ପୋଲିସକୁ ଚକମା ଦେଲେ ପଥର ମାଫିଆ। ବେଆଇନ ପଥର ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କରିବାକୁ ଉଦଳା ଥାନା ପୋଲିସ ଚଢ଼ାଉ କରିଥିଲା। ହେଲେ ପୋଲିସକୁ ଦେଖି ଦୂରରେ ଗାଡ଼ିରେ ବୋଝେଇ ପଥରକୁ ଓହ୍ଲାଇ ଦେଇ ଗାଡ଼ି ଧରି ପଥର ମାଫିଆ ଚମ୍ପଟ ମାରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କୁଣ୍ଡାବାଇ ଫାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି ପୋଲିସ ଏବଂ ପଥର ମାଫିଆଙ୍କ ମଧ୍ୟରେ ଛକାପଞ୍ଝା। କୁଣ୍ଡାବାଇ ଫାଣ୍ଡିଠାରୁ ମାତ୍ର କେଇ ମିଟର ଦୂରରେ ରାସ୍ତା ପାର୍ଶ୍ୱରେ ଅଟକି ରହିଥିଲା ଏକ ପଥର ବୋଝେଇ ଟ୍ରାକ୍ଟର। ଖବର ପାଇ ଫାଣ୍ଡିରେ ଥିବା ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଜବତ କରିବାକୁ ଉଦ୍ୟମ କରିଥିଲେ। ଟ୍ରାକ୍ଟର ଚାଳକ ପୋଲିସକୁ ଦେଖି ଗାଡ଼ିକୁ ଏକ ପଡ଼ିଆକୁ ନେଇଯାଇଥିଲା। ପଛରେ ଗୋଡ଼ାଇଥିଲେ ପୋଲିସ କର୍ମଚାରୀ। ପଡ଼ିଆ ଭିତରେ ପୋଲିସ କର୍ମଚାରୀଙ୍କୁ ଦୌଡ଼ାଇବା ସହିତ ପୋଲିସ ଆଗରେ ଟ୍ରାକ୍ଟରରୁ ପଥର ଖସାଇ ଦ୍ରୁତ ଗତିରେ ଉଭାନ ହୋଇଯାଇଥିଲା। ପୋଲିସ କର୍ମଚାରୀ ଟ୍ରାକ୍ଟରକୁ ଅଟକାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ।